ଆଜି ବିଶ୍ୱାସୀମାନେ କାହିଁକି ଆଜି ମଦରେ, ବ୍ୟଭିଚାରରେ, ଅନ୍ୟାନ୍ୟ ଚର୍ଚ୍ଚାରେ, ଅନ୍ୟାନ୍ୟ ବିଷୟ ଯେଉଁଟାକି ଲେଖା ଅଛି, ଆଜି ବିଶ୍ୱାସୀମାନେ କାହିଁକି ପଡ଼ିଯାଉଛନ୍ତି? ଏଇଟା ହେଲା ମେନ୍ ବିଷୟ, ମୂଳ ବିଷୟ। ଆଉ ଆମେ ବେକାରରେ ଆଜି ଏମିତି ବିଷୟରେ ଫସି ଯାଉଛୁ ଆଉ ନିଜର ପରିବାରକୁ ଆଜି ଆମେ ଅପମାନ ଲଜ୍ଜିତର କାରଣ ହେଉଅଛୁ। ଆମେ କେତେ ଲୋକ ଆଜି ମିଛ କହିବାଟା ଆମେ ବନ୍ଦ କରିଛୁ, ମିଛ କହୁନାହୁଁ? କେତେ ଲୋକ? ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟ ତଳେ ଲେଖା ଅଛି ସେକେଣ୍ଡ ଲାଇନରେ କି ସେଟା ଶୁଣିଲେ ଆମକୁ ବି ଭଲ ଲାଗିବ ନାହିଁ। ଉତ୍ତମ ଶବ୍ଦ ଏଇଠି ଆମେ ଦେଖିପାରୁଛୁ। ଧାର୍ମିକ ଲୋକ ମିଥ୍ୟାକୁ ଘୃଣା କରିବ ବୋଲି ଆମେ ପ୍ରଥମେ ଦେଖୁଛୁ, ମାତ୍ର ଦୁଷ୍ଟ ଲୋକ ଦୁର୍ଗନ୍ଧ ସ୍ୱରୂପ ଆଉ ସେ ଲଜ୍ଜା ଭୋଗ କରିବ। ଯେଉଁମାନଙ୍କୁ ଜ୍ଞାନ ଅଛି କିନ୍ତୁ ଜ୍ଞାନ ନଥିଲା ପରେ ଜୀବନ କାଟୁଛନ୍ତି, ଆଉ ନିଜେ ତ ଅପମାନ ଲଜ୍ଜିତ ହେଉଛନ୍ତି, ନିଜର ପରିବାରକୁ ବି ଅପମାନ ଲଜ୍ଜିତ କରିବା ଲୋକମାନେ ଅଛନ୍ତି। ଦେଖ, ଏଇଠି 5ର ସେ ପ୍ରଥମ ଲାଇନରେ ମିଥ୍ୟା ବିଷୟରେ ଲେଖା ଅଛି। କେତେ ଭାଇମାନେ ଅଛନ୍ତି ଯେ ମଦ ପିଇ ଆସିଥିବେ ଆଉ କ'ଣ ଖାଇ ବାହାରି ଆଇବେ, ନ ଜାଣିଲା ପରେ ଧୀରେ ପଶିଯିବେ ଘରେ। କେତେ ଭାଇମାନେ ଅଛନ୍ତି ସିଗାରେଟ, ଗୁଟଖା, ଖଇନି, ତମ୍ବାକୁ, ଅନେକ ବିଷୟ ଯେଉଁଟାକି ଆମେ ବର୍ଣ୍ଣନା କରିପାରିବା ନାହିଁ। ଅଛନ୍ତି ନା ନାହିଁ? ଧରା ପଡ଼ିଗଲେ, ନାଇଁ ଟିକେ ସାଙ୍ଗର ଟିକେ ପାର୍ଟି ଥିଲା, କ'ଣ ମୋ ସାଙ୍ଗର ଅଫିସରେ ଟିକେ ପାର୍ଟି ଥିଲା, ବାଧ୍ୟ କରିବାରୁ ମୁଁ ଟିକେ ଖାଇଦେଲି, ପିଇଦେଲି। ପ୍ରଭୁ ଆମକୁ କହୁନାହାନ୍ତି ସେମିତି ସାଙ୍ଗ ସହିତ ଆମେ ଯୋଡ଼ି କ'ଣ ହେବା, ଆମେ ବି ସେମିତି ହେଇଯିବା। ପ୍ରଥମେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ଆମର ପବିତ୍ରତା, ସେ ଦେଖୁଛନ୍ତି ସ୍ୱର୍ଗରୁ ଆମର ଉତ୍ତମ ଉତ୍ତମ ବିଷୟ ଯେମିତି ଆମେ ଜାଗ୍ରତ କରି ରଖିପାରିବା। ଏଇଟା ହେଲା ଆମ ପାଇଁ ବଡ଼ ବିଷୟ, ଆମ ପ୍ରଭୁଙ୍କ ପାଇଁ ବଡ଼ ବିଷୟ। ଦେଖ, ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ ମା ବାପା ଲଜ୍ଜିତ ହେଉଛନ୍ତି ଏବଂ ସ୍ତ୍ରୀଙ୍କ ପାଇଁ ସ୍ୱାମୀ ଲଜ୍ଜିତ ହେଉଛନ୍ତି, ସ୍ୱାମୀଙ୍କ ପାଇଁ ସ୍ତ୍ରୀ ବି ଲଜ୍ଜିତ ହେଉଛନ୍ତି। ଗୋଟେ ଭାଇ ପାଇଁ ଭଉଣୀ, ଗୋଟେ ଭଉଣୀ ପାଇଁ ଭାଇ ବି ଲଜ୍ଜିତ ହେଉଛନ୍ତି, ଗୋଟେ ବନ୍ଧୁବାନ୍ଧବ ପାଇଁ ଆଉ ଗୋଟେ ବନ୍ଧୁବାନ୍ଧବ ବି ଲଜ୍ଜିତ ହେଉଛନ୍ତି। ଗୋଟେ ଛୋଟ ଉଦାହରଣ, ଆମେ କାହାକୁ ଗୋଟେ କାମରେ ଲଗେଇବା, ସେ କାମ କଲା ନାହିଁ, ଅଳସ ହେଇଗଲା, ଠକିଦେଲା, କାହାକୁ ନିନ୍ଦା ଆସି, କାହାକୁ ଆସି ସେ ଲଗେଇବା ଲୋକକୁ, ସତ ନା ନାଇଁ ନା? ହେଲେ ଏଇଟା ଲଜ୍ଜାର ବିଷୟ ନା ନାଇଁ ନା? ଆରେ ମୋ ଲୋକ ମୋତେ ଭଲ କାମରେ ଲଗେଇଲେ ମୁଁ ଯେମିତି ଭଲରେ ପରିଶ୍ରମ କରିବି, ମୋ ସକାଶେ ତାର ନାଁ ଯେମିତି ଖରାପ ନ ହେବ। ଆପଣମାନଙ୍କୁ ଏକ୍ଜାମ୍ପଲ୍ କହୁଛି। ମାନେ ଏମିତି ଲୋକମାନେ ବି ଅଛନ୍ତି, କାମ ବାଛିବା ଲୋକ। ମାନେ ଆମେ ବିରିୟାନୀ ଖାଉଛୁ ହୋଟେଲ ମାନଙ୍କୁ, ସେଇ ହୋଟେଲରେ ବିରିୟାନୀ ଭଲ ନଥିଲା ଗୋଟେ ହୋଟେଲକୁ ଯାଉଛୁ, ସେଠି ଭଲ ନଥିଲା ଗୋଟେ ହୋଟେଲକୁ ଯାଉଛୁ, ସତ ନା ନାଇଁ ନା? ଯେତିକି ବେଳେ ଯାଏ ଆମକୁ ଭଲ ବିରିୟାନୀ ମାନେ ସ୍ୱାଦ ବିରିୟାନୀ ନ ମିଳିବ, ଆମେ ଚେଞ୍ଜ କରିବା ଥିବା। ତ ଏମିତି ଭାଇମାନେ ବି ଅଛନ୍ତି, ଭଉଣୀମାନେ ବି ଅଛନ୍ତି। ଦେଖ, ମୋ ଠାରୁ କିଛି ଶିଖନ୍ତୁ। ମୁଁ କହୁନାହିଁ କି ମୋ ପରି ଗୋଟିଏ ଜାଗାରେ ଆପଣ ରୁହ। ଯଦି ପ୍ରଭୁ ଆପଣଙ୍କୁ କହିଲେ ଗୋଟେ ଭଲ ଅଫର ଦେଲେ ଯାଆନ୍ତୁ, ପ୍ରଭୁଙ୍କୁ ପ୍ରାର୍ଥନା କର, ପ୍ରଭୁ ଯେତେବେଳେ ଆପଣମାନଙ୍କୁ ଜଣେଇଲେ ଯାଆନ୍ତୁ। କିନ୍ତୁ ଅନେକ ଲୋକମାନେ ଅଛନ୍ତି କି ଜବ୍ ଚେଞ୍ଜ କରିବା ଲୋକମାନେ, ଘର ଚେଞ୍ଜ କରିବା ଲୋକମାନେ। ଆଉ ଟିକେ କହିଦିଅନ୍ତୁ, ଆଉ ଅନେକ ବିଷୟ ଅଛି। ଜଣକୁ ବାହା ହେଲୁ, ଟିକେ ସେ ଝଗଡ଼ା କଲା ବେଳେ ତାକୁ ବି ଚେଞ୍ଜ କରିଦେଉଛୁ। ହାଲେଲୁୟା। ଗୋଟେ ଭଉଣୀକୁ ବାହା ହେଲୁ ଆମେ, ସେ ଟିକେ କ'ଣ ହେଇଗଲା ବେଳେ ତାକୁ ବି ଚେଞ୍ଜ କରିଦେଉଛୁ। ଗୋଟେ ଭାଇକୁ ବାହା ହେଲୁ, ସେ ଟିକେ ତାକୁ ବି ଆମେ ଚେଞ୍ଜ କରିଦେଉଛୁ। ଏମିତି ଲୋକ ଚେଞ୍ଜ କରିବା ଲୋକମାନେ ବି ଅଛନ୍ତି। ଗାଡ଼ି ତ ଖରାପ ହେଲେ ତାର ଇଞ୍ଜିନ୍ ବି ଚେଞ୍ଜ କରିଦେଉଛୁ ଆମେ। ଲାଷ୍ଟ ଆମେ ନିଜର ସ୍ତ୍ରୀକୁ, ନିଜର ସ୍ୱାମୀକୁ ବି ଆମେ ଚେଞ୍ଜ କରିଦେଉଛୁ। ଏମିତି ବି ଅଛୁ। ମାନେ କିଛି ଶିଖିବାର ବିଷୟ କ'ଣ, ମାନେ ଆମେ ଲଜ୍ଜାରୁ ଯେମିତି ଉଦ୍ଧାର ପାଇପାରିବା। ପ୍ରଭୁ କହୁନାହାନ୍ତି ଯେ ଆପଣ ଭୁଲ କରିକି ସେ ଜାଗାରେ ଆପଣ ଲଜ୍ଜା ହୁଅ, ତ ସଙ୍ଗେ ସଙ୍ଗେ ନିଜର ପରିବାରକୁ ବି ଗୋଟେ ଲଜ୍ଜାର କାରଣ ହେଇକି ଆପଣମାନେ ଜୀବନଯାପନ କାଟନ୍ତୁ, ପ୍ରଭୁ କହୁନାହାନ୍ତି। ଆପଣ ଗୋଟେ ଦୁଷ୍ଟ ଲୋକ ଯାହା ବି ତାକୁ ଭଲ ବିଷୟ କୁହନ୍ତୁ, ଶୁଣିବ ନାହିଁ ସେ। ଯାହା ବି କୁହନ୍ତୁ, ଗୋଟେ ଦୁଷ୍ଟକୁ ଯାହା ବି କୁହନ୍ତୁ ଶୁଣିବ ନାହିଁ। ଗୋଟେ ଛୋଟ ସାକ୍ଷ୍ୟ ଆଉଥରେ ଦେବା ପାଇଁ ଚାହୁଁଛି। ଗୋଟେ ଦୁଷ୍ଟ ଝିଅ ଗୋଟେ ପାଳକକୁ ମିଳିଗଲା। କେଉଁଠି? ଟ୍ରେନ୍ ଭିତରେ। ଏମିତି ଯେ ଆଉ ନାଇଁ, ଆଉ ତ ମୁଁ ଟିକେ ଆକ୍ସନ୍ କରି ଦେଖେଇଦେବି, ଆପଣ ଶୁଣିଥିବେ। ପାଳକ ସାମ୍ନାରେ ବସିଛନ୍ତି, ସେ ଦୁଷ୍ଟ ଝିଅ, ସୁନ୍ଦରୀ ଝିଅ, ସେ କ'ଣ କରୁଛି କ'ଣ ନାହିଁ, ପାଳକ ଦେଖି ଖୁସି କ'ଣ ମାନେ ସେ ଦେଖୁଛି ଏମିତି ହେଇକି ହସି ଦେଉଛି ସେ। ହେଲେ ପାଳକ ଭାବୁଛି ଯେ ପ୍ରଭୁ ଆଜି ତାଙ୍କୁ ବାକ୍ୟ ଦ୍ୱାରା କଥା ହେଉଛନ୍ତି, ଉତ୍ତମ ଉତ୍ତମ ବାକ୍ୟ ଦ୍ୱାରା, ତେଣୁକରି ସେ ଝିଅଟା ଆଜି ଏତେ ସୁନ୍ଦର, ଆଜି ଆନନ୍ଦରେ ପରିପୂର୍ଣ୍ଣ। ସେ ଦେଖୁଛି ଆଉ ଏମିତି କରିକି ଖୁସି ହେଇଯାଉଛନ୍ତି, ଆଉ ଦେଖୁଛି ଏମିତି ଖୁସି ହେଇଯାଉଛନ୍ତି। ଏମିତି ହଉ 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 କ'ଣ ହେଲା କି ସେ ଝିଅଟା ଗୋଟେଇବାକୁ କ'ଣ ଗୋଟେ ଲାଗିବାରୁ ପାଳକ ଦେଖିଲେ।
ଦେଖିଲା ବେଳକୁ ଗୋଟେ ପୁଅର ଫଟୋ ସେ ଭିତରୁ ବାହାରିଲା। କୋଉଠୁ? ସେ ବାଇବଲ ଭିତରୁ। ପାଳକ ଭାବୁଥିଲେ ଯେ ସେ ବାଇବଲ ପଢ଼ୁଥିବା ସକାଶେ ପ୍ରଭୁ କ'ଣ କଥା ହେଲେ, ଉତ୍ତମ ବିଷୟ ବୋଧେ, ଝିଅଟିଏ ଆନନ୍ଦରେ ଅଛନ୍ତି, ଏମିତି ଝିଅ ପ୍ରତ୍ୟେକ ଘରକୁ ଦରକାର ବୋଲିକି ସେ ଭାବୁଥିଲେ। କିଏ? ପାଳକ ଆଜ୍ଞା। ଯେତେବେଳେ ଏମିତି କରୁ ଏମିତି କରୁ କରୁ ଗୋଟେ ଫଟୋ ପଡ଼ିଲା, ଦେଖିଲା ଯେ ଗୋଟେ ପୁଅର ଫଟୋ। ଆହା, ଏଇଟା ହେଲା ରହସ୍ୟ। କାହିଁ କହିଲି ମାନେ ତାକୁ କୋଉଠି ଆଉ ଜାଗା ମିଳିଲା ନାହିଁ। କୋଉ ଜାଗା ଦରକାର? ପବିତ୍ର ଜାଗା, ପବିତ୍ର ଜାଗା। ମାନେ ଏମିତି ଲୋକମାନେ ବି ଅଛନ୍ତି, ମାନେ ଗୋଟେ ପୁଅ ପାଇଁ ଗୋଟେ ଝିଅ ପାଇଁ ନିଜର ପବିତ୍ରତା ଏବଂ ନିଜର ପରିବାର ସମ୍ମାନ ଆଜି ଗୋଟେ କାଚରା କରିଦେଉଛନ୍ତି। ଅନେକ ପୁଅ ଝିଅମାନେ ଅଛନ୍ତି। ମୁଁ ଗୋଟେ ଜାଗାକୁ ଯାଇଥିଲି, ଏଇ ତାମିଲନାଡ଼ୁ। ସେ ତାମିଲନାଡ଼ୁରେ ଗୋଟେ ଅଲଗା ଜାଗା ଅଛି। ସେ ଜାଗାରେ ଯେତେବେଳେ ଆମେ ପ୍ରବେଶ କଲୁ, ସେଇଠି ଯେଉଁ ଜାଗାରେ ଆମେ ଷ୍ଟେ କରୁଥିଲୁ, ସେ ଗେଷ୍ଟ ହାଉସ୍ରେ କିଛି ଅଲଗା ପରିବାରମାନେ ବି ଥିଲେ। ସେ ପରିବାରମାନଙ୍କ ମଧ୍ୟରେ କିଛି ଯୁବା ଯୁବତୀମାନେ ବି ଥିଲେ। ଏମିତି ଝଗଡ଼ା, ଏମିତି ମାନେ ମରାପିଟା ଯେ ଆମେ ଯେ ସେ ପହଞ୍ଚିଛୁ ଫ୍ରେସଅପ୍ ହେଇକି ଆମେ ଯେ ରେଷ୍ଟ କରୁଥିଲୁ, ଏମିତି ହଟାପଟା ଯେ କ'ଣ ହେଲା ବୋଲିକି ଆମେ ଡରିକି ବାହାରକୁ ଆସିଲା ବେଳେ ପୁଅ ଝିଅ ପୁରା ବାଳ ଧରିକି ପୁରା ମରା ପିଟା ଚାଲିଛି ସେଇଠି। ଆଉ କୋଉ ପୁଅ ଝିଅ ଜାଣିଛ? ବିଶ୍ୱାସୀମାନେ। ଆଉ ତାଙ୍କର ସହିତ କିଏ ଅଛନ୍ତି ଜାଣିଛ? ପୁଅର ପରିବାର, ଝିଅର ପରିବାର, ତାଙ୍କେ ଲୁଚିକି ଆସି ଯାଇଛନ୍ତି। ଆଉ ଏମାନଙ୍କୁ ଯେତେବେଳେ ଖବର ମିଳିଲା କି ଏ ପୁଅ ଝିଅମାନେ ଅମୁକ ଜାଗାରେ ଅଛନ୍ତି, ସେମାନଙ୍କୁ ବିବାହ କରିକି ଆମେ ଦେବା ବୋଲିକି ଆଣିବା ପାଇଁ ଯାଇଥିବାରୁ ଏମାନେ ମା ବାପାଙ୍କର ଆଗରେ ହିଁ ବାଳ ଧରି ପୁରା ମରା ପିଟା ଚାଲିଛି ସେଇଠି। ସେ ଯେଉଁ ଗେଷ୍ଟ ହାଉସ୍ରେ ଆମେ ଥିଲୁ, ସେଇଟା ବି ଗୋଟେ ବିଶ୍ୱାସୀ ମାନଙ୍କର ଗେଷ୍ଟ ହାଉସ୍ ଥିଲା। ଆମକୁ ଏ ବିଷୟରେ ଯେତେବେଳେ ଜଣାପଡ଼ିଲା କି ଏମାନେ ବି ଆମର ଲୋକମାନେ ସେଇଠି ସେଇ କାନା ମାନେ ତାମିଲ ଲୋକମାନେ ତାଙ୍କର ଭାଷାରେ କ'ଣ କ'ଣ କହୁଛନ୍ତି କି କିଛି ଜଣାପଡ଼ୁ କି ଜଣାପଡ଼ୁନାହିଁ, ଆମର ମୁଣ୍ଡ ତ ତଳକୁ ହେଇଗଲା। ଆମେ ରହିଲୁ ନା, ଆମେ ଚେଞ୍ଜ କରିଦେଲୁ, ଆମେ ଅଲଗା ଜାଗାକୁ ପଳେଇଗଲୁ। କାହିଁକି କହୁଛି ବୋଲେ ଆମେ ବି କିଛି ଲଜ୍ଜା ବିଷୟରୁ ଉଦ୍ଧାର ପାଇବା ପାଇଁ, ନିଜର ପରିବାରକୁ ଅପମାନ ଲଜ୍ଜା ନ କରିବା ପାଇଁ କିଛି ସତର୍କ ଜୀବନ କାଟୁ। 12ଟା ଶିଷ୍ୟମାନେ ଥିଲେ। ପିତରଙ୍କର ହୃଦୟରେ ଶୈତାନ ପ୍ରବେଶ କଲା, ଯିହୁଦାଙ୍କର ହୃଦୟରେ ଶୈତାନ ପ୍ରବେଶ କଲା, ଯୀଶୁ ଥିବା ସମୟରେ ଶୈତାନ ପ୍ରବେଶ କଲା। ଆମେ ତ କିଛି ନାହିଁ, ଗୋଟେ ଧୂଳି। ଆମକୁ ଦେଖିବା ଚକ୍ଷୁରେ ଫସାଇ ପାରିବ, ଆମର ଜ୍ଞାନରେ ଫସାଇ ପାରିବ, ଆମର ବ୍ୟବହାରରେ, ଆମର ପ୍ରତ୍ୟେକ ବିଷୟରେ ଶୈତାନ ଫସାଇ ପାରିବ। ଯଦି ଆମେ ଜାଗ୍ରତ ନ ହଉ, ଆମ ଦ୍ୱାରା ନିଜର ପରିବାର ବି ଗୋଟେ ଅପମାନ ଲଜ୍ଜିତ ହେବ, ଆଉ ଆମ ପାଇଁ ନିଜର ମା ବାପା ବି ଗୋଟେ ଦିନ ରୋଡ଼କୁ ଆସିବେ। ଏଇ ପରିସ୍ଥିତି ଆମେ ନ କରୁ।